ଭଲ ଭଲ କ୍ୱେଶ୍ଚନ୍ ଟିକେ ପଚାରିଲେ ସନ୍ତୋଷ ବାବୁ। ସେତେବେଳେ ଯେଉଁ ମୁଁ କଳାପାହାଡ଼ କଲି, ମୋ ନିଜର ଚଏସ୍ରେ ନୁହେଁ। ଏଇଟା କ'ଣ ହେଲା ନା, ସେ ଯେଉଁ କୋଣାର୍କ ରେକର୍ଡ଼ଟି ବାହାରିଥିଲା, ସେ କୋଣାର୍କ ରେକର୍ଡ଼ ପରେ ପରେ ଗାଥାନୀ ରେକର୍ଡ଼ସର ପ୍ରପାଇଟର ବା ତାର ସତ୍ତ୍ୱାଧିକାରୀ ଶଶିକାନ୍ତ ଗାଥାନୀ ମହୋଦୟ ମୋତେ ନିଜେ ମାନେ ବାଲେଶ୍ୱର ଆସି ମୋତେ ଡାକି, ମୋତେ ମୋ ପାଖରେ ବସି ମୋତେ ସେ କହିଲେ, ଆପଣ ଆଉ ଦୁଇଟି ନାଟକ କରନ୍ତୁ। ମୁଁ କହିଲି, କ'ଣ? ନା, ଆପଣ ଏଇ ଯେଉଁ ନାଟକଟି କରିଛନ୍ତି, ଏଇଟା ଡ୍ରାମା ଟାଇପ୍ରେ ଲାଗୁଛି, ଡ୍ରାମା ଭଳି ଲାଗୁଛି ଆଉ ଗୀତିନାଟ୍ୟ ଭଳି ଲାଗୁଛି, କିନ୍ତୁ ଆପଣ ଗୋଟେ ଲୋକନାଟ୍ୟ ତିଆରି କରନ୍ତୁ, ମୋତେ କହିଲେ। ମୁଁ କହିଲି, ଲୋକନାଟ୍ୟ ମାନେ? ନା, ଆମର ବେଙ୍ଗଲରେ ଯେଭଳି ଯାତ୍ରା ହେଉଛି ସେଇ ଷ୍ଟାଇଲରେ ଗୋଟେ ଦୁଇଟା ନାଟକ କରନ୍ତୁ। ଆଉ ଦୁଇଟା ନାଟକ ମୁଁ ଚାହୁଁଛି ଯେ କଳାପାହାଡ଼ ଗୋଟେ ଭଲ ନାଟକ ହେଇପାରିବ, ସମ୍ରାଟ ଅଶୋକ ଗୋଟେ ଭଲ ନାଟକ ହେଇପାରିବ। ତେଣୁ ମୁଁ ଦୁଇଟି ନାଟକ ସେତେବେଳେ ମୁଁ ଆପଣଙ୍କ ରେକର୍ଡ଼ିଂ କରିଥିଲି ସେଇ କଲିକତାରେ ଯାଇ। ତେଣୁ କଲିକତାରେ ଯେତେବେଳେ ମୁଁ ରେକର୍ଡ଼ିଂ କଲି ନାଟକ ଦୁଇଟି, ଆଉ ସେଇ ଦୁଇଟି ନାଟକରୁ କଳାପାହାଡ଼ ନାଟକଟି ମୋର ସର୍ବଶ୍ରେଷ୍ଠ ବୋଲି ବିବେଚିତ ହେଲା। କମ୍ପାନୀ 10 ବର୍ଷ ମଧ୍ୟରେ ଯେତେ ରେକର୍ଡ଼ ବା କେସେଟ୍ସ ବିକ୍ରି କରିପାରିନଥିଲା, ଗୋଟିଏ ପ୍ରଡକ୍ସନ୍ ବା ଗୋଟିଏ ସବଜେକ୍ଟରେ, ସେ ଯେଉଁ କଳାପାହାଡ଼ ସବଜେକ୍ଟ ସମଗ୍ର କେବଳ ଓଡ଼ିଶା ନୁହଁ, ବେଙ୍ଗଲ ନୁହଁ, ସମଗ୍ର ଭାରତବର୍ଷରେ ପୁରା ଛାଇଗଲା। କଳାପାହାଡ଼, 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 ସବୁଠି ଚର୍ଚ୍ଚା କଳାପାହାଡ଼। ତେଣୁ ସେଇ କଳାପାହାଡ଼ ଭୂମିକା ମୁଁ ନିଜେ ଲିଭେଇଥିଲି। ଆଉ ସେତେବେଳେ ଯେଉଁ ହିଷ୍ଟ୍ରିକାଲର ଡାଇଲଗ୍ ଥାଏ, ବଡ଼ ବଡ଼ ଡାଇଲଗ୍, ସେଇ ଯେଉଁ ସଂଳାପ, ସେଇ ସଂଳାପ ବି ସେତେ ଓଜନଦାର ଥାଏ। ଯେଉଁ ସଂଳାପ ଉଚ୍ଚାରଣ କରିବାରେ ଗୋଟିଏ ଡାଇଲଗ୍ ଦେଲେ ଆପଣ ଗୋଟିଏ କଂସା ପାଣି ପିଇବେ। ତେଣୁ ସେଇ ଯେଉଁ କଳାପାହାଡ଼ ନାଟକଟି ମୁଁ ରେକର୍ଡ଼ିଂ କଲି ଘଣ୍ଟାଏ 15 ମିନିଟ୍ର, ସିଏ ତାକୁ କାଟିଲେ, 15 ମିନିଟ୍ କାଟିଦେଲେ, କାଟି ଦେଇକି ଆମେ ଘଣ୍ଟାଏ ରଖିଥିଲୁ। ସେଇ ଘଣ୍ଟାଏ ଯେଉଁ ରଖିଥିଲୁ କେସେଟଟି ସେ, ଆଉ ସେତେବେଳେ ରେକର୍ଡ଼ ବନ୍ଦ ହେଇଗଲା। ତାର ପରେ ପରେ କୋଣାର୍କ ପରେ ପରେ ରେକର୍ଡ଼ ବନ୍ଦ ହେଲା। ରେକର୍ଡ଼ ବନ୍ଦ ହେଇଗଲା ପରେ ସେଇ ଯେଉଁ ଆପଣଙ୍କର କ୍ୟାସେଟ୍ ସେତେବେଳେ ମାନେ ନୂଆ ନୂଆ ଆସିଲା। ଆଉ ସେତେବେଳେ କ୍ୟାସେଟ୍ ମାନେ ପ୍ରବଳ କ୍ୟାସେଟ୍। ଯେକୌଣସି ସମୟରେ ଆପଣ କଲିକତା ଯିବେ ମାନେ କଳାପାହାଡ଼ କିଣିବା ପାଇଁ, ସେ କହିବେ, ଆଜ୍ଞା ଆସିଥିଲା ସରିଗଲା, ଆସିଥିଲା ସରିଗଲା। ଏତେ ପ୍ରବଳ ମାତ୍ରାରେ ବିକ୍ରି ହେଇଛି ଏବଂ ସମସ୍ତଙ୍କ ଘରେ କଳାପାହାଡ଼ କେସେଟ୍ ନିଶ୍ଚିତ ଭାବେ ସେଇ ସମୟରେ ଥିବ।
ସାର୍, କଳାପାହାଡ଼ ନାଟକ ତାର ଯେଉଁ ସଂଳାପ ଅଛି, ଏବେ କ'ଣ ଆପଣଙ୍କର କିଛି ମନେ ଅଛି?
ହଁ, ମନେ ଅଛି ଯେ 35 ବର୍ଷ ମାନେ ତଳର କଥା।
ତଳର କଥା।
ଆଉ ତମେ ଯେତେବେଳେ କହୁଛ।
ସାର୍, ଦୋଟି ମୁଁ ଅନୁରୋଧ କରିବି ଦର୍ଶକଙ୍କୁ ଟିକେ ଶୁଣାଇବା ପାଇଁ, ଦୋଟି ନାଟକ ଆପାତତଃ ଶୁଣାନ୍ତୁ। ଯେତେବେଳେ ଆପଣ ପୁରୀ ଆସିଥିଲେ ଜାତି ହେବା ପାଇଁ ଏବଂ ଯେତେବେଳେ ଆପଣଙ୍କର ଜାତି କରିବାକୁ ଦେଲେ ନାହିଁ, ତା ସହିତ ଯେତେବେଳେ ଆପଣଙ୍କର ମାନସିକ ପୁରା ବିଚଳିତ ହେଇଗଲା, ଦିଅ ଦେବତା ମାନିଲେନି, ଏ ଦୋଟି ଯେଉଁ କାହାଣୀ ଭିତରୁ, ସେ କାହାଣୀର ଯେଉଁ ଦୋଟି ପାଖୁଡ଼ା ଭିତରୁ ଟିକେ ସବୁଠୁ ସୁପରହିଟ୍ ଡାଇଲଗ୍ କ'ଣ ଥିଲା ଟିକେ ଦର୍ଶକଙ୍କୁ ଶୁଣେଇବେ।
ଦେଖନ୍ତୁ, ସୁପରହିଟ୍ ତ ମୁଁ କହିବି ସମ୍ପୂର୍ଣ୍ଣ ନାଟକରେ ସୁପରହିଟ୍। କାହିଁକି ନା ମୁଁ ଏକା ନାଟକରେ ଅଭିନୟ କଲେ ବା ମୁଁ ଏକା ନାଟକରେ ଅଂଶଗ୍ରହଣ କଲେ ନାଟକ ସୁପରହିଟ୍ ହେବ ନାହିଁ। ତେଣୁ ସୁପରହିଟ୍ ହୁଏ ସମସ୍ତଙ୍କୁ ନେଇକି। ଆଉ ସେଇ ନାଟକଟି ସମସ୍ତଙ୍କର ସଂଳାପ ବହୁତ ମାନେ ବହୁତ ମାନେ ଯେଉଁଟାକି କୁହାଯାଏ ମାନେ ଦମଦାର।
ଜୋରଦାର ଥିଲା, ଦମଦାର।
ତାର ପ୍ରଥମ ଡାଇଲଗ ଦେଖନ୍ତୁ, ଯେତେବେଳେ କଳା ପାହାଡ଼ ମାନେ ଗୋଟେ ପାଲଟି ଯାଇଛି, ଯେତେବେଳେ କଳା ଚାନ୍ଦରୁ କଳା ପାହାଡ଼ ପାଲଟି ଯାଇଛି, ସେ ତ କଳା ଚାନ୍ଦ ଥିଲା ନା, ବ୍ରାହ୍ମଣର ସନ୍ତାନ। ଯେତେବେଳେ ସିଏ ଦୁଲିଆକୁ ମ୍ୟାରେଜ କଲା, ସିଏ ତ ମ୍ୟାରେଜ କଲେ ନାହିଁ, ତାଙ୍କର ବାପା ଯେତେବେଳେ ଦୁଲିଆକୁ କଳାଚାନ୍ଦ ସହିତ ଯେତେବେଳେ ଛନ୍ଦି ଦେଲେ, ସେତେବେଳେ ଯେତେବେଳେ ଘରକୁ ସେ ଫେରେ, ତା ମା ଯେତେବେଳେ କୁହେ ନା, ତା ସ୍ତ୍ରୀ କହେ, ତା ମା କହନ୍ତି, ତୁ ହିନ୍ଦୁ ହେଇକି ଆ, ତାପରେ ତୁ ଏଇ ଘରକୁ ପଶିବୁ। ଯେତେବେଳେ ସେ ହିନ୍ଦୁ ହେବାକୁ ଯାଏ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ, ସେତେବେଳେ ବଡ଼ ପଣ୍ଡାମାନେ ତାଙ୍କୁ କରନ୍ତି ନାହିଁ, ଜାତି କରନ୍ତି ନାହିଁ। ଆଉ ଗୋଟିଏ ସର୍ତ୍ତରେ ଜାତି କରିବା ପାଇଁ ରାଜି ହୁଅନ୍ତି, ତୁ ଯଦି କିଛି କଉଡ଼ି ଦେବୁ, ମାନେ ଅର୍ଥ ଦେବୁ, ତାହେଲେ ଆମେ ତୋତେ ଜାତି କରେଇବୁ। ସେଇଠୁ ସେ ବିଦ୍ରୋହୀ ପାଲଟିଯାଏ। ବିଦ୍ରୋହୀ ପାଲଟି ଯିବା ପରେ ସେ ଜଗନ୍ନାଥଙ୍କୁ ଯେତେବେଳେ ନେଇ ଆସି ଅଗ୍ନିକୁଣ୍ଡରେ ନିକ୍ଷେପ କରିବାକୁ ଯାଏ, ସେଇ ବେଳର ସଂଳାପ ଗୋଟେ ବହୁତ ଛୋଟ ସଂଳାପ ମୁଁ ଆପଣଙ୍କୁ କହୁଛି। 35 ବର୍ଷର ସଂଳାପ ଆଜି ମୁଁ କହିବାକୁ ଯାଉଛି। ପ୍ରଥମ କ୍ୟାସେଟ୍ ଖୋଲିଦେଲେ ଆପଣ ସେ ପ୍ରଥମ ଡାଇଲଗରେ ଯିଏ ଯାଇଥିବ କ୍ୟାସେଟ୍ କିଣିବା ପାଇଁ, ସେ କହିବେ ଆଉ ଶୁଣିବା ଦରକାର ନାହିଁ ଆଜ୍ଞା, କ୍ୟାସେଟ୍ ମୋତେ ଗୋଟେ ନୁହେଁ ଦୁଇଟା ଦିଅନ୍ତୁ। ସେଇ ଡାଇଲଗଟି କହୁଛି। କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଉ ନାହାନ୍ତି। ଅଗ୍ନି ଦେବତା ତାଙ୍କୁ ନିଃଶେଷ କରିଦେଇଛି। ସମଗ୍ର ଉତ୍କଳରେ ଦୁଃଖର ବୀଣା ଝଙ୍କୁରିତ ହେଉଛି, ଚାରିଆଡ଼େ ଆର୍ତ୍ତନାଦ। ଏଇ ଆର୍ତ୍ତନାଦର ମଧ୍ୟସ୍ଥଳରେ ଛିଡ଼ା ହୋଇ ମୁଁ ଦାନବଙ୍କ ଭଳି ହସିବି। ଧନ୍ୟବାଦ।
ସାର୍, ପେଥେଟିକ୍ ତ କିଛି ସଂଳାପ ଥିବ ତା ଭିତରେ, ଆପଣଙ୍କର ଯେଉଁ ଭୂମିକା ଥିଲା, ସେଥିରୁ ପଦେ ଯଦି ମନେ ଥାଏ ତ ଦର୍ଶକଙ୍କୁ ଭେଟି ଦେବାକୁ ଅନୁରୋଧ କରିବି।
ଦେଖନ୍ତୁ ସନ୍ତୋଷ ବାବୁ, ଭଲ ପ୍ରଶ୍ନଟିଏ କଲେ। ଆଉ ଡାଇଲଗ୍ ତ ଦେଖନ୍ତୁ ବହୁତ ବହୁତ ପୁରୁଣା ଡାଇଲଗ୍, ସଂଳାପ ମୋର ମନେ ନାହିଁ, ତଥାପି ମୋର ଗୋଟିଏ ସଂଳାପ, ଛୋଟ ସଂଳାପଟେ ମାନେ ମୁଁ କହିବାକୁ ଯାଉଛି। ଆଉ ସେ ସଂଳାପ କ'ଣ ମୁଁ ଆପଣଙ୍କୁ କହିଲି ଯେ ଦୁଃଖ ସଂଳାପଟେ ତାର କେବଳ ଯେତେବେଳେ ସେ ଜାତି ହେବାକୁ ଯାଇଛି, ପଣ୍ଡାମାନଙ୍କ ପାଖରେ ନେହୁରା ହେଇଛି, ସେଇ ସମୟରେ ସେ ସମସ୍ତେ ତାକୁ ବିରୋଧ କରିଛନ୍ତି ପଣ୍ଡାମାନେ, ଏବଂ ସିଏ ସେଇଠି କଳାଚାନ୍ଦରୁ କଳା ପାହାଡ଼ ମାନେ ହେଇଛି। ଆଉ ସେଇଠି ଦୁଃଖର ସଂଳାପ କେବଳ ଗୋଟିଏ ସଂଳାପ ଥିଲା, ଛୋଟ ସଂଳାପଟେ, କାହିଁକିନା ସେ ତ ସବୁବେଳେ ଟୋଟାଲ ଆପଣଙ୍କର ନାଟକରେ ଦେଖନ୍ତୁ କଳାପାହାଡ଼ର ଚରିତ୍ର କେତେବେଳେ ସିଏ କ୍ଷମା ମାଗିବାକୁ କାହାକୁ ଚାହେଁନି। କାହିଁକି କ୍ଷମା ମାଗିବାକୁ ଚାହେଁନି?